ଜମି ବିବାଦ। ଯାଜପୁର ଜିଲ୍ଲା କୁଆଖାଇ ଥାନା ସିଂହପୁରା ଗ୍ରାମରେ ଜମି ବିବାଦକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗରୁ ଜଣାପଡ଼ିଛି ଯେ ସିଂହପୁର ଗ୍ରାମର ଅଭିରାମ ପରିଡ଼ାଙ୍କ ଘରକୁ ଲାଗିଥିବା ପଡ଼ୋଶୀ ଚନ୍ଦନ କୁମାର ନାୟକ ଜୋର ଜବରଦସ୍ତ ଡିହବାଡ଼ି ଅକ୍ତିଆର କରି ଘର ତିଆରି କରିଥିବା ନେଇ ଅଭିରାମ ଅଭିଯୋଗ କରିଛନ୍ତି। କୁଆଖିଆ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ଚନ୍ଦନଙ୍କ ପରିବାର ଘର ତିଆରି କରିଛନ୍ତି। ଏନେଇ ଅଭିରାମ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଚନ୍ଦନ ଏହି ଅଭିଯୋଗକୁ ଅସ୍ୱୀକାର କରିବା ସହ ବିବାଦୀୟ ସ୍ଥାନରେ ଘର ତିଆରି କାର୍ଯ୍ୟ ଜାରି ରଖିଛନ୍ତି।
କିଛି ଆମେ 9 ତାରିଖ ପର୍ଯ୍ୟନ୍ତ କିଛି କାମ କରିନୁ। ଆମର ଯେଉଁ ହିୟରିଂ, ଫାଷ୍ଟ ହିୟରିଂ ଥିଲା, ଆମେ ଫାଷ୍ଟ ହିୟରିଂରେ ଆମେ ପିଟିସନ୍ ଦାଖଲ କରିଥିଲୁ। ଯାହା ଯେଉଁ କଜ୍ ଉପରେ ଥିଲା, ତାଙ୍କର ସିଡ୍ୟୁଲ୍ ଥିଲା, ସେଇ ଆମେ ତାରି ଉପରେ ଆମେ ଆକ୍ସନ୍ ନେଇଥିଲୁ। ଆକ୍ସନ୍ ପରେ ତାଙ୍କର ଯାହା ଆସିଲା, there are inspire the advocate.
ଆମର ଏ ପୈତୃକ ସମ୍ପତ୍ତି, ଆମମାନଙ୍କର ଘର ହେଉଛି ଗଭର୍ଣ୍ଣମେଣ୍ଟ ଅମିନକୁ ମାପ କରି ଆମେ ଘର କରିଥିଲୁ ଏବଂ ସେ ତାପରେ ସେ ଚିହ୍ନ ଯେଉଁଠି ଆମେ ଦିଆହେଇଥିଲା ତାକୁ ହେଉଛି ଫୋପାଡ଼ିକିନା ସେ ତା'ର ନିଜର ଘର ହେଉଛି କରିଚାଲିଥିଲେ ଏବଂ ସେ ଆମେ 144 ତାପରେ କରିଥିଲୁ। 144କୁ ଭାୟୋଲେଟ୍ କରିକି ତାପରେ ସେମାନେ ଘର କଲେ। ଆମେ ମଧ୍ୟ ତାପରେ 188 କରିଥିଲୁ। 188 କଲା ପରେ ତାପରେ ସେମାନେ ଘର ହେଉଛି କରିଚାଲିଛନ୍ତି ଏବଂ ଜୋର ଜବରଦସ୍ତ ସେ ଜଣେ ଗୁଣ୍ଡାମି ଶ୍ରେଣୀର ଲୋକ ଏବଂ ଆଇନକୁ ଅବମାନନା କରି ସେ ଜୋର ଜବରଦସ୍ତ ଘର କରିବାରେ ବ୍ୟସ୍ତ ଅଛି।
ଯାଜପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।